ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ବେଇ, ସେ କଣ୍ଢେଇ ତା ଲଲୁ ବୟଫ୍ରେଣ୍ଡ ସହିତ ଆସୁଛି ବେଇ।
ଆବେ ନାରାୟଣ, ଚେନ୍ ଖସିଗଲା ବେ, ଉଲା ଉଲା ଉଲା।
ଆଲୋ ନାନୀ, କୁଆଡେ ଯାଉଛୁ କିଲୋ?
ଭାଇ ଭାଇ, ମୁଁ ତାକୁ ବାହା ହେମି। ଓ ଗାଲ ଚିପି ଦେଲେ କ୍ଷୀର ବାହାରିବ, କହୁଛି ମୁଁ ବାହା ହେମି।
କଣ୍ଢେଇ, ତୁ ପଳେଇ ଚଲେ, ଗୋଟେ ସବୁ ଭଲ ଛୁଆ ନୁହେଁ। ଅଇ କଣ୍ଢେଇ, ତୁ ତାଙ୍କ କଥା ଜମା ଶୁଣିବୁନି, ତୁ ସ୍କୁଲ ଯା, ମୁଁ ଏଇଠୁ ଆସୁଛି। ବେଇ, ତମ ଭିତରୁ କିଏ ବେ ମୋ କଣ୍ଢେଇ କମେଣ୍ଟ ମାରିଥିଲା?
ଆବେ ମୁଁ ବେ।
ଏଇ, ତୋ ଚେହେରା ଦେଖିକି କଥାବାର୍ତ୍ତା କର, ମାରିକି ତ ଧଜିଆ ଉଡେଇ ଦବ।
ଆବେ ମୁଁ ବେ। ଆବେ ଏଇ, ଦେଖୁଛୁ, ଏଟା ଚାଉଳ କି ହାତ, ଗୋଟିଏ ଜାବୁଟା ପକେଇବି ହାଣ୍ଡି ହାଣ୍ଡି ଭାତ ଖାଇଯିବୁ।
ରରାକାର ରାମ ରାମ, କରାକାର କାମ କାମ, ଜରାକାର ଜାଳ ଜାଳ, ବରାକାର ବାଳ ବାଳା। ହଇରେ ଗଧ ଦଳ, ଇଏ ମାସେ ହେଲାଣି ଗପି ଗପି ମୋ ତଣ୍ଟି ଛିଡିଗଲାଣି। ଏ ତମକୁ କହିଥିଲି ଗୁରୁ ଦକ୍ଷିଣାଟା ଆଣିବେ ବୋଲି, ଏ ଯାଏଁ ଦେଖା ନାହିଁ। ଦେଖୁନୁ ଏ ହଗୁରାଗୁ, କହିଥିଲି ଘରୁ ଚାଉଳ ସେରେ ଆଣିବୁ, ଆଣିଛି କୁଣ୍ଡା ମୁଠେ। ମୁଁ କଣ ଜର୍ସି ଷେଣ୍ଢ, ତାକୁ ପାଣିରେ ଗୋଳେଇକି ପିଇବି? ତମେ ଗୁଡାକ କାମକୁ ନୁହେଁ, ଛାଡ। ପାଠ ପାଠ ପଢ, ପାଠ ପଢ। ସ୍ନାନ କଲି ମୁଇଁ ମଧ୍ୟାହ୍ନ ବେଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଜାଣିଲ ପିଲେ, ପ୍ରାଚୀନ କାଳରେ ଏକଲବ୍ୟ ଗୋଟେ ଶିଷ୍ୟ ଥିଲା, ଯିଏକି ତାଙ୍କ ଗୁରୁକୁ ବିଶି ଆଙ୍ଗୁଳି କାଟିକି ଦେଇ ଦେଇଥିଲା। ଇଏ ମୁଁ ତ ତମ ମାନଙ୍କୁ ବିଶି ଆଙ୍ଗୁଳି ମାଗୁନି, ମୁଁ ଗୋଟେ ବିଶି ଆଙ୍ଗୁଳି ପାଇଁ ମୁଦିଟିଏ ମାଗୁଛି। ଛାଡ ସେ କଥା। ଆଲୋ ମା କଣ୍ଢେଇ, ମୂର୍ଖାମିକି ଲଗେଇକି ଗୋଟେ ବାକ୍ୟ ଗଠନ କଲୁ।
ସାର୍, ଆପଣ ଆମକୁ ମୁଦି ମାଗିବାଟା ଆପଣଙ୍କର ବହୁତ ବଡ ମୂର୍ଖାମି ଅଟେ।
କଣ କହିଲୁ ମେଞ୍ଚଡ଼ ଟୋକି, ମୁଁ ମୂର୍ଖ? ତାହେଲେ ହାତ ତ ଦେଖା, ମୁଁ ମୂର୍ଖ ନା ଛଡଉଛି।
The next day.
ହଇରେ ନାରାୟଣ, ଗଲୁ ଗଲୁ, ଏ ଢାଳରେ ଢାଳେ ପାଣି ଆଣିବୁ, ସାରେ ଟିକେ ଗାୟନ କାର୍ଯ୍ୟକ୍ରମ କରିବାକୁ ଯିବେ।
ଶଳା ମାଷ୍ଟର, କାଲି ମୋ କଣ୍ଢେଇକି ମାରିଥିଲୁ ନା, ଦେଖ ଆଜି ତାର ମୁଁ କଣ ଅବସ୍ଥା କରୁଛି। ଏଇ ବିଛୁଆ ଯଦି ମୁଁ ପାଣିରେ ମିଶେଇ ଦଉଛି, ତାହେଲେ ସାର୍ଙ୍କର ଗାଣ୍ଡ ଟା କୁଣ୍ଡେଇ ହବ, ଆଉ ମୋର ପ୍ରତିଶୋଧ ବି ପୁରା ହେଇଯିବ।
କୁଆଡେ ଗଲୁ ରେ ନାରାୟଣ? ଓହୋ, ମତେ ଲାଗୁଛି ମୋ ମଳ ଦ୍ୱାରଟା ଆଜି କେରା କେରା ହେଇଯିବ।
ଯା ରେ ଶଳା ବୁଢା ଯା, ପାଣିରେ ତ ବିଛୁଆତି ମିଶେଇ ଦେଇଛି, କୁଣ୍ଡେଇ ହଉଥିବୁ, ନାମ ନଉଥିବୁ।
ନାରାୟଣ, ପାଣିରେ କଣ ଗୁଳେଇ ଦେଇଛୁ ବେ? ନାରାୟଣ, ନାରାୟଣ, କଣ ପାଣିରେ ମିଶେଇ ଦେଇଛୁ ବେ? ଏଇ ଦେ, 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 ପାଣି ଦେ, ପାଣି, ପାଣି।
A few moments later.
କଣ୍ଢେଇଲୋ, ମୁଁ ତୋ ପାଇଁ ସିଙ୍ଗଡ଼ା ଆଣିଛି, ମିଶିକି ଖାଇଆ।
ହଁ, ଚାଲ ଚାଲ ଚାଲ, ଏଇଠି ବସି ଖାଇବା ଚାଲ। ନାରାୟଣ, ତୁ ମତେ ଏତେ ଭଲ ପାଉଛୁ?
ହଁ ଲୋ, ମୁଁ ବହୁତ ଭଲ ପାଉଛି ତତେ।
ମୋ ପାଇଁ ସିଙ୍ଗଡ଼ା ଆଣିଛୁ?
ଓ, ତୁ ବନି ଆଗେ, ଆମେ ଦିଟା ଖାଇବା। ଭଲ ଲାଗୁଛି ନା? ହଉ ହଉ, ଖା ଖା ଖା।
ଆରେ ହେ, ଇଏ ବଙ୍କୁ ନା କିଏ? ଓ ବଙ୍କୁ ଭାଇ, ଟିକେ ଶୁଣିଲେ ଶୁଣିଲେ ଟିକେ। ଓହୋ, କଣ ହେଲା କି?
ତମ ପୁଅ ନାରାୟଣ ଡେଲି ମୋ ଦୋକାନରେ ଚାଉଳ ଦେଇକି ବରା ନଉଛି, ସେ ଚାଉଳ ଆଣୁଛି କୋଉଠୁ?
କଣ ହେଲା? ଚାଉଳ ଆଣିକି ବିକୁଛି? ରୁହ, ମୁଁ ତା କଥା ବୁଝୁଛି। ପିଲାଟା ବାଳୁଙ୍ଗା ହେଇଗଲାଣି ଆଉ। ଆରେ ହେ।
A few moments later.
ଆଲୋ ମା, ତୁ ଆଜି ପରୀକ୍ଷାକୁ ଯାଉଛୁ ନା?
ଆଜ୍ଞା ମଉସା।
ତତେ ଗୋଟେ କଥା କହିବି, ସତ କହିବୁ?
ହଁ ମଉସା, ମୁଁ ମିଛ କଣ ପାଇଁ କହିବି? ସବୁ ସତ କହିବି।
ମୁଁ ସ୍କୁଲରେ ପଢୁଛି, ମୁଁ ନବମ ଶ୍ରେଣୀରେ ପଢୁଛି। ମୋ ବାପା କଣ କଣ୍ଢେଇ ସାଙ୍ଗରେ କଥା ହଉଛି? ବୋଧେ ମୋ ବାହାଘର କଥା ହଉଛି। ବଢିଆ ହବ।
ଇଏ ମୋ ପୁଅ ନାରାୟଣ ତତେ କେତେ ଟଙ୍କାର ବରା ଖାଇବାକୁ ଦେଇଛି, ଟିକେ ସତ କହିଲୁ।
ମଉସା, ସତ କହିବାକୁ ଗଲେ ସେ ମତେ ବହୁତ ସାରା ଖାଇବାକୁ ଦେଇଛନ୍ତି।
କଣ୍ଢେଇ କଣ ହସୁଛି? ତାହେଲେ କଣ୍ଢେଇ ରାଜି ହେଇଗଲା, ଏବେ ମୋ ବାହାଘର ପକ୍କା ଆଉ।
ହଉ ମା, ତୁ ପରୀକ୍ଷାକୁ ଯା ଯା, ତୋର ବହୁତ ଭଲ ହବ, ଯା ଯା ଯା। ଶଳା ଗଛ ଲଗେଇବି ମୁଁ, ପାଣି ଦେବି ମୁଁ, ଏ ଶଳା ଫଳ ଖାଇବ ଏଇ ମେଞ୍ଚଡ଼ ଟୋକି। ଇରେ ନାରାୟଣ, ତୁ ମୋରି ଘରୁ ଚାଉଳ ଚୋରି କରିକି ଏଇ ଟୋକିକି ଖାଇବାକୁ ଦଉଛୁ? ର, ମୋ ନଙ୍ଗଳ ଦୌଡ଼ି କୁଆଡେ ଗଲା।
ତୋ ପରୀକ୍ଷା ଆଜି କେମିତି ହେଲା?
ମୋର ବହୁତ ଭଲ ହେଲା, ଆଉ ତୋର କେମିତି ହେଲା?
ମୋର ବି ଭଲ ହେଲା।
ନାରାୟଣ, ମୁଁ ଗୋଟେ କଥା କହିବି, ରଖିବୁ?
ହଁ, କହୁନୁ।
କାଲି ମୋ ପାଇଁ କୋଳି ଖଟା ନେଇ ଆସିବୁ।
ହଉ ହଉ, ଆଣିବି ଆଣିବି।
ଏ ନାରାୟଣ, ନାରାୟଣ, ତୋ ବାପା ଆଇଲେଣି, ମୁଁ ଯାଉଛି।
ଇରେ ନାରାୟଣ, ମୋ ବାପାଟା, ମୋ ପୁଅଟା, ଟିକେ ଏଠିକି ଶୁଣିଲୁ। ଆ ଆ ଆ, ମୋ ଧନଟା ପା, ଆ।
ବାପା କଣ ଡାକିଲେଣି? ବୋଧେ ମୋ ବାହାଘର କଥା ଠିକ କରିଦେଲେଣି, ବଢିଆ ହବ ଆଜି। କଣ ହେଲା ବାପା?
ଆଚ୍ଛା ବାପା, ଗୋଟେ ମତେ କଥା କହିଲୁ।
ହଉ, କହୁନା, କୁହ।
ସେଇ ଯୋଉ କୀର୍ତ୍ତନିଆ ଝିଅ।
କଣ୍ଢେଇ, କଣ୍ଢେଇ।
ହଁ, ତୁ ତାକୁ ଚାଉଳ ବିକିକି କେତେ ଟଙ୍କାର ବରା ଖାଇବାକୁ ଦେଇଛୁ, ଟିକେ ସତ କଥା କହିଲୁ।
ବାପା, ବାପା, ମୁଁ ତାକୁ ଦେଇନି।
ଦେଇନୁ ନା?
ନା।
ରହ, ତତେ ଦଉଛି।
ବାପା, ମୁଁ ଦେଇନି, ଦେଇନି, ବାପା, ବାପା,
ତୁ ଘରକୁ ଆ, ମୁଁ ତ କଥା ବୁଝୁଛି।
A few moments later.
ଜାଣିଛୁ ନାରାୟଣ, ମୁଁ ଆଜି ଭୁବନେଶ୍ୱର ଚାଲି ଯାଉଛି। ସେଠି ହଷ୍ଟେଲରେ ରହି ପାଠ ପଢିବି। ତୁ ତୋ ଦେହର ଯତ୍ନ ନବୁ।
ହଁ, ତୁ ବି ତୋ ଦେହର ଯତ୍ନ ନେବୁ। ସେଠି ବାହାର ଜାଗା, ଦେଖିକି ଚଳୁଥିବୁ।
ଯା ହଉ, ତମେ ଆଜି ପଳେଇ ଆଇଲ। ଜାଣିଛ ନା ମୁଁ ଆଜି ତୁମକୁ କେତେ ମିସ୍ କରୁଥିଲି?
ଆଜି ପରା ଭାଲେଣ୍ଟାଇନ ଡେ, ମୁଁ କଣ ଆସିନଥାନ୍ତି କି? କଣ ହେଲା?
ନାଇଁ, କିଛି ନାଇଁ, ମୋ ସାଙ୍ଗମାନେ ଆସିଛନ୍ତି, ମୁଁ ଟିକେ ତାଙ୍କୁ ଦେଖା କରି ଆସୁଛି।
ହଉ, ଠିକ ଅଛି, ଯାଅ।
ନାରାୟଣ, ସରି, ମୁଁ ଏଇ ଗାଁରେ ଝୁମ୍ପୁଡି ଘରେ ରହିବାକୁ ଚାହୁଁନି। ମୁଁ ମୋ ଲାଇଫକୁ ଏଇ ପଙ୍କ କାଦୁଅରେ ବିତେଇବାକୁ ଚାହୁଁନି। ମୁଁ ପିଲାଦିନେ ବାସ୍, ତୋ ସହ ଏମିତି ଗୋଟେ ଟାଇମ ପାସ୍ କରୁଥିଲି। ହେଲେ ତୁ ଏତେ ଗାଉଁଲିଆ କି ପୁରା ସିରିୟସ ନେଇଗଲୁ, ମୁଁ କେମିତି ଜାଣିବି ଯେ?
କିସ କହିଲୁ? ଗାଉଁଲି ବେ? ହଁ, ମୁଁ ଗାଉଁଲି, ମୁଁ ମଫ। ଆଉ ଆମ ଭଳିଆ ଗାଉଁଲିଆଙ୍କ ପ୍ରେମ ତମ ଭଳିଆ ଏ ସହରିଆ ଝିଅ ବୁଝିପାରିବନି, ଯିଏକି ପ୍ରେମକୁ ଗୋଟେ ନାଟକ ଭାବରେ ନଉଥିଲା। ହେଲେ ମୁଁ କିସ କରିବି? ଜୀବନ ସାରା ତତେ ହିଁ ଭଲ ପାଉଥିଲି, ମଲା ଯାଏ ତତେ ହିଁ ଝୁରୁଥିଲି।